ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ରିମାଣ୍ଡର ଶେଷ ଦିନରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ସିବିଆଇ। ବଖାଣିଲା କେମିତି ଘଟାଇଥିଲା ଜଘନ୍ୟକାଣ୍ଡ। ଅଞ୍ଜନା କହିଲେ, ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା। ବିନିକା ଜୁଲୁଣ୍ଡା ଗାଁରେ ଦୁଃଖଦ ଘଟଣା। ବାହାଘର ସାରି ଶାଶୁଘର ବିଦା ବେଳେ କନ୍ୟାର ଅକାଳ ବିୟୋଗ। କାନ୍ଦି କାନ୍ଦି ଅଚେତରୁ ହୃଦଘାତ ହୋଇଥିବା ଡାକ୍ତରଙ୍କ ସୂଚନା। ଗତକାଲି ରାତିରେ ଧୁମଧାମରେ ହୋଇଥିଲା ବାହାଘର। ଶିମିଳିପାଳ ଅଭୟାରଣ୍ୟରେ ସମ୍ପୂର୍ଣ୍ଣ ଲିଭିନି ନିଆଁ। ଜଙ୍ଗଲର ପ୍ରାୟ 30ଟି ସ୍ଥାନରେ ଠାକୁ ଠା ଅଗ୍ନିକାଣ୍ଡ ସୂଚନା। କରଞ୍ଜିଆ ରେଞ୍ଜ ଅଞ୍ଚଳରୁ ଆସିଲା ତାଜା ଚିତ୍ର। ସେପଟେ ବାଲିଗୁଡ଼ା ଚିଙ୍ଗିରିଆ ଜଙ୍ଗଲରେ ନିଆଁ ଆୟତ୍ତ କଲା ବନ ବିଭାଗ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। କୁଲଡିଆ ବନଖଣ୍ଡ ଅନ୍ତର୍ଗତ ଗୁଡ଼ିସାହିରେ ପଶିଲା ଦନ୍ତା। ଅଳ୍ପକେ ବର୍ତ୍ତିଲେ ପରିବାର। ଜଙ୍ଗଲ ଭିତରକୁ ଦନ୍ତା ଘୋଡ଼େଇବାକୁ ନାକେ ଦମ ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଯାଏଁ ବିଜେଡିର ହେଲା ସାଇକେଲ ରାଲି। ଏବଂ ଭୁବନେଶ୍ୱରରେ ଭଲିବଲ ମହାକୁମ୍ଭ। 32ଟି ଲେଖାଏଁ ପୁରୁଷ ମହିଳା ଦଳକୁ ନେଇ ଜାତୀୟ ସ୍ତରର ପ୍ରତିଯୋଗିତା। ସାମିଲ ହୋଇଛନ୍ତି 1500ରୁ ଅଧିକ ଖେଳାଳି ଓ କର୍ମଚାରୀ।